ରୁମ୍ ତ ଆପଣ କହିଲେ, ଆମ ଡେପୁଟି ୱାର୍ଡେନ ତ କହିଲେ ଆପଣଙ୍କୁ, ହଁ, ଯେ ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା।
ଆଉ ଆପଣ ଟିକେ ଆଉଥରେ କୁହନ୍ତୁ, ଆପଣ ୱାର୍ଡେନ ତାଙ୍କ ବଡ଼
180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ।
ସବୁ ଯାକ କାହିଁକି ସାର୍?
ସବୁ ଜାଗା ଖାଲି କରିବୁ। ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ 3 ନମ୍ବର ହଷ୍ଟେଲରେ।
ସବୁ ଯାକ ଅଣଛାତ୍ରଙ୍କ ଦ୍ୱାରା କବ୍ଜା।
ହଁ, ବର୍ତ୍ତମାନ ସବୁ ଯାକ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ କାଢ଼ିବୁ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ଆଲର୍ଟ ହେଇଯିବ ବୋଲି ଭାବୁଛନ୍ତି?
ଯେତେ ଶୀଘ୍ର ହେଇପାରିବ ଆମେ ସେତେ ଶୀଘ୍ର କରିବୁ।
ସାର୍, ଟୋଟାଲ ରୁମ୍ କେତେ ଆପଣ କହିପାରିବେ? ଆମ ବାଣୀବିହାର ପରିସରରେ କେତୋଟି?
ନାଇଁ, ବାଣୀବିହାର ପରିସର ଭିତରେ ତ ଅନେକ ରୁମ୍ ଅଛି। ଗୋଟେ ପ୍ରଥା ଅକୁପାଏଡ୍ ବର୍ତ୍ତମାନ ଏଠି 180, ସେଠି 30, ଆଉ ସେପଟେ 19ଟି 18ଟି ଅଛି, ଆଉ 210 29।
ନାଇଁ, କେତୋଟି room is occupied by the non student? 210, 229।
ପିଲାମାନେ ରୁମ୍ ପାଉନଥିଲେ ଆଜ୍ଞା ଦୀର୍ଘ ଦିନ ହବ ଆଜ୍ଞା।
ଏବେ ସମସ୍ତେ ପାଇବେ, ଏବେ ସମସ୍ତେ ପାଇବେ।
ଭଡ଼ାରେ ରହୁଥିଲେ ସେମାନେ,
ଯେଉଁମାନେ ଭଡ଼ାରେ ରହୁଥିଲେ ସେମାନଙ୍କୁ କଢ଼ା ହେଉଛି।
ସାର୍, ସାମ୍ନାକୁ ନେଇ କୁହନ୍ତୁ।
ଆଉ ଯୋଉମାନେ ରୁମ୍ ପାଇଥିଲେ ସେମାନେ ମଧ୍ୟ ବାହାରେ ରହୁଛନ୍ତି ଏଠି ଭଡ଼ା।
ଭଡ଼ା ନେଉଥିଲା କିଏ ସାର୍?
କୋଉମାନେ ସେଇଟା କ'ଣ ମୁଁ କହିପାରିବି କିଏ ରହୁଥିଲେ ବୋଲି?
ଆପଣ ୱାର୍ଡେନ
ନାଇଁ, ୱାର୍ଡେନ ମାନେ ନୁହେଁ ଯେ କାହାର ସମସ୍ତଙ୍କ ଆଡ୍ରେସ୍ ମୁଁ ରଖିଛି।
ରଖିନାହାନ୍ତି?
ନାଇଁ
କାହାର ଟେକ୍ କେୟାର ବି ହଷ୍ଟେଲରେ ଦରକାର ନାହିଁ ଆପଣଙ୍କର ତ କହୁଛନ୍ତି ଆପଣ ଜାଣିନାହାନ୍ତି ବୋଲି।
ନାଇଁ ନାଇଁ, ଟେକ୍ କେୟାର ନିହାତି ଅଛି। ନାହିଁ ତ ନାଇଁ, ଆଜି ନାହିଁ ବୋଲି ଆମେ ଆଜି ଏଇଟା କରୁଛୁ କାହିଁକି?
ଆପଣ କହୁଛନ୍ତି ଜାଣିନାହାନ୍ତି ବୋଲି କିଏ ଭଡ଼ା ନିଏ କଣ କରିବ?
ନାଇଁ, କିଏ ରହୁଛି କିଏ ରହୁଛି ବୋଲି ମୁଁ କେମିତି କହିବି?
ବାଘ, ଭାଲୁ, ହାତୀ ଯିଏ ବି ରହିଲେ ଚଳିବ।
ନା, ସେଇଟା ଆପଣ ଅଖାଡ଼ୁଆ କୋଶ୍ଚିନ୍ ପଚାରିଲେ କେମିତି ହବ?
ସାର୍, ଆପଣ ଖାଡୁଆ ଉତ୍ତର ଦିଅନ୍ତୁ ନା ସାର୍।
ନାଇଁ, ଖାଡ଼ୁଆ ଉତ୍ତର ଦେଲି ପରା ଆପଣଙ୍କୁ ମୁଁ।
ସାର୍, ହଷ୍ଟେଲର ୱାର୍ଡେନ ହିସାବରେ ହଷ୍ଟେଲର ଟେକ୍ କେୟାର।
ହଁ, ମୁଁ ୱାର୍ଡେନ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ। ଶୁଣନ୍ତୁ, ଆମେ ତାକୁ ଶୁଣନ୍ତୁ, ମୁଁ ଯେମିତି କହୁଛି, ଆମର ଫାଷ୍ଟ ହଷ୍ଟେଲରେ 19ରୁ 20ଟି ରୁମ୍ ତାଙ୍କ ପାଖରେ ଥିଲା, ଆଉ ସେକେଣ୍ଡ ହଷ୍ଟେଲରେ କବ୍ଜା ହେଇକି ଥିଲା।
ଭାଇ, ସାର୍ କୁହନ୍ତୁ, ଫାଷ୍ଟ ହଷ୍ଟେଲରୁ କେତେ ଜଣ ମାନେ କବ୍ଜା ହେଇକି ଥିଲା?
ଆଉ ସେକେଣ୍ଡ ହଷ୍ଟେଲରେ ମଧ୍ୟ ଆମର ସେମିତି 30ଟି ଖଣ୍ଡେ ରୁମ୍ ଅଛି। ଆଉ ଥର୍ଡ ହଷ୍ଟେଲରେ 180 ରୁମ୍ରୁ ଆମେ ଆଲର୍ଟ କରିଦେଇଥିଲୁ 99 ରୁମ୍। ସେମାନେ ଏପର୍ଯ୍ୟନ୍ତ ଆଡମିସନ୍ ହେଇପାରିନାହିଁ, ଯେହେତୁ ଆର ମାନେ ଭଲ କଣ୍ଡିସନ ନାହିଁ ବୋଲି ଆମେ ଏକରେ ଆଡମିସନ୍ କରିନା। ଗୁଡ଼ାଏ ରୁମ୍ ସେମାନଙ୍କ କବ୍ଜାରେ ଥିଲା। ତେଣୁ ଆଜି ଖାଲି ହେଇଗଲା ପରେ ଆମେ ସବୁ ଯାକ ରୁମ୍କୁ ଆଉ ଥରେ ରିନୋଭେଟ୍ କରିବୁ। କରିସାରିଲା ପରେ ଯେଉଁମାନେ ବୋର୍ଡର ହେବେ ସେମାନେ ନିହାତି ଷ୍ଟୁଡେଣ୍ଟ ହେଇଥିବା ଦରକାର ବୋଲି ଆମେ ଭାବୁଛୁ।
ସାର୍, ଏମାନେ ସାର୍ କେମିତି ଆସିକି ରହୁଥିଲେ ହଷ୍ଟେଲ?
ଶୁଣନ୍ତୁ, କେମିତି ନାଇଁ, କାହା ଛତ୍ର ଛାୟାରେ ତ ମୁଁ କହିପାରିବିନି, କାରଣ ଆମେ ତ ଯେତେବେଳେ ପଶିଛୁ ଆମେ ପିଲାମାନଙ୍କୁ ଆମେ ଜାଣିଛୁ, ଆମେ କାଢୁଛୁ ଯେଉଁମାନଙ୍କୁ, ଆମେ କାହା ଛତ୍ର ଛାୟା ତଳେ ମୁଁ କହିପାରିବି ନାହିଁ।
ସାର୍, କାହା ଛତ୍ର ଛାୟାରେ ରହୁଥିଲେ ସାର୍? କାରଣ
କିନ୍ତୁ ଆମେ ଆମ କାମ କରୁଛୁ ଯେ ଆମେ ସବୁ ପିଲାମାନଙ୍କୁ କାଢୁ।
ସାର୍, ଠିକ ଅଛି ସାର୍। ଗୋଟେ ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଅଣଛାତ୍ର ମାନେ ରୁମ୍ ଅକ୍ତିଆର କରିକି ରହୁଥିଲେ, ଫେରେ ଦୀର୍ଘ ଦିନ ଧରି ରହୁଥିଲେ।
ହଁ, ହୁଁ ହୁଁ ନାଇଁ, ଆମେ ବହୁତ ଥର ଆମେ ସେମାନଙ୍କୁ କାଢିଛୁ।
ସାର୍, ଆପଣ ମାନେ କଣ ଜାଣିପାରୁନଥିଲେ?
ସୁରକ୍ଷାକର୍ମୀଙ୍କ କଥା ମୁଁ ତ କହିପାରିବିନି, ସେଇଟା ଆମ ଅଥରିଟି କହିବେ। କିନ୍ତୁ ଯେହେତୁ ଆମ ନଜରକୁ ଯାହା ଆସିଲା, ଗତ ବର୍ଷଠୁ ମୁଁ ଚାର୍ଜ ନେଲା ପରେ ଧୀରେ ଧୀରେ ମୁଁ ତାକୁ ଖାଲି କରିବାକୁ ବ୍ୟବସ୍ଥା କରିଛି।
ସାର୍, ଅଣଛାତ୍ରଙ୍କ ଅପେକ୍ଷା ବେଶୀ ମାନେ ଶୈକ୍ଷିକ ବାତାବରଣ ନଷ୍ଟ କରୁଛି ବସ୍ତି।
ସାର୍, ନାଇଁ, ଏଇଟା
ବସ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ?
ବସ୍ତି ଉପରେ ସେଇଟା କେବଳ ଆମ ଭାଇସ୍ ଚାନ୍ସେଲର କିମ୍ବା ଆମ ରେଜିଷ୍ଟ୍ରାର କହିପାରିବେ।
ସାର୍, ଏଇଟା ତ ନୂଆ ଘଟଣା ନୁହଁ କି ଯୋଉ ଅଣଛାତ୍ର ହଟେଇବା।
ହୁଁ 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 ହୁଁ
ଆଗରୁ ମଧ୍ୟ ଅନେକ ହଟା ହେଇଛି, ଏଭଳି ପରିସ୍ଥିତି ହେଇଛି। ପୁଣି ସେ ଅଣଛାତ୍ର କିଛି ଦିନ ପରେ ଆଉଥରେ ଉଇ ହୁଙ୍କା ଭଳିଆ ମାଡ଼ି ଆସୁଛନ୍ତି।
ସେଇଟାକୁ ଆମ ଅଥରିଟି ପ୍ରପରଲି ଯଦି ଆମକୁ ସିକ୍ୟୁରିଟି ଏଠି ହେଇଯିବ, ତାହେଲେ ସେମାନେ ପଶିପାରିବେନି ବୋଲି ମୁଁ ଆଶା କରୁଛି।
ସାର୍,
ନୂଆ ଗାଇଡଲାଇନ ଅଛି, ନାହିଁ ବୋଲି ନାହିଁ। ଆମେ ନୂଆ ଗାଇଡଲାଇନ ମଧ୍ୟ ତିଆରି କରିଛୁ ଯେ କୌଣସି ଲୋକଙ୍କୁ ତା ଭିତରେ ନ ଦେବା ପାଇଁ, କୌଣସି ବାହାର ପିଲା ନ ପଶିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆଶା କରୁଛୁ।
ଏଇ ଯୋଉ ପ୍ରକ୍ରିୟାଟା କିନ୍ତୁ ସମ୍ଭାବନା ଅଛି ପୁଣି ପଶିବେ।
ସେଇଟା ତ ମୁଁ କହିପାରିବିନି କାହିଁ ଆଗରୁ ହେଇନାହିଁ। ମୁଁ ବର୍ତ୍ତମାନ ଆସିଲିଣି, ତାପରେ ମୁଁ ଯେତିକି ଚେଷ୍ଟା କରୁଛି କରିବି ବୋଲି, ସେଇଟା
ପୁଣି ନ ପଶିବ ବୋଲି କିଛି ଗ୍ୟାରେଣ୍ଟି ଅଛି ସାର୍?
ସାର୍, ପୁଣି ସମ୍ଭାବନା ଅଛି।
ମୁଁ କହିପାରିବି ନାହିଁ,
ଆଉ ଥରେ ମାନେ ଆପଣ ଏଇଟା ଇଏ କଲା ପରେ ଆଉ ଥରେ ବି ପଶି ପାରନ୍ତି, ଆପଣ ବି ପଶି ପାରନ୍ତି।
ସେଇଟା କହିପାରିବାନି। ନାଇଁ, ମୁଁ ବୋଧେ ନଥିବି ସେତେବେଳେ।